ଗୋଟିଏ ରାତିରେ ଦୁଇଟି ଜାଗାରୁ ଚୋରି। ଏ ଅଞ୍ଚଳରେ ହେଉଛି ବାରମ୍ବାର ଚୋରି। ହେଲେ କେତେବେଳେ ରାସ୍ତାଘାଟରେ ଲୋକଙ୍କଠାରୁ ଟଙ୍କା ପଇସା ସହ ବାଇକ୍ ଛଡ଼େଇ ଲୁଟପାଟ କରୁଛନ୍ତି ଲୁଟେରା, ତ ଆଉ କେତେବେଳେ ମନ୍ଦିରର ରତ୍ନଭଣ୍ଡାର ବି ଚୋରି ହେଇଯାଉଛି। ଏବେ ପୁଣି ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଲାଠୋର ଥାନା 300 ମିଟର ଦୂରରେ ଥିବା ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ଆଉ ମା ଭବାନୀ ଜୁଏଲର୍ସରୁ। ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ କବାଟ ଭାଙ୍ଗି ଅଫିସ ଭିତରୁ ଚୋରମାନେ ପଶି ଚାରିଟି ଗୋଡରେଜ ଆଲମିରା ଖୋଲିଥିବା ବେଳେ ଗୋଡରେଜ ଭିତରୁ କିଛି ଟଙ୍କା ପଇସା ନଥିବା ଦେଖି ପରେ ମା ଭବାନୀ ଜୁଏଲର୍ସରୁ ହାରାହାରି 50 ଗ୍ରାମ ସୁନା ରୂପା ଚୋରି କରି ନେଇ ଘଟଣାସ୍ଥଳରୁ ଫେରାର ମାରିଛନ୍ତି।
ମୋର୍ ନାଁ ଶ୍ରୀମତୀ ବିଶାଖା ନାୟକ।
ଏନ୍ତା ଜଣା।
ଆଜି ଆମେ ସକାଳୁ ଜାନବାକେ ପାଇଲୁ ଯେ ସ୍କୁଲ ଚୋରି ହେଇଛେ ବୋଲିକରି। ଆଉ ଆସିନି ଦେଖିଲୁ ଯେ ଗୋଡରେଜ ମାନେ ସବୁ ଫଡ଼ା ହେଇଛେ ଆଉ କାଗଜପତ୍ର ବିଛାବୁଛି ହେଇଛେ। ଆଉ ବର୍ତ୍ତମାନ ତ ଆମେ ତ ପୋଲିସ ଏଫଆଇଆର ଦେଇଥିଲୁ, ସେମାନେ ବି ତଦନ୍ତ କରିଛନ୍ ଆଉ ଦେଖିକରି ଯାଇଛନ୍। ଆମର ଜାଣବାରେ ଦେଖି ଇହାଦେ ତକ୍ ଆମେ କାଣା ଚୋରି ହେଇଛେ ବୋଲି ନି ଜାନବାର୍ ତାଲି। ପରେ ଦେଖାଯିବା, ଯଦି କାଣା ନେଇଥିଲେ ଆମେ କହିମୁ ପୋଲିସକେ।
ମୋର୍ ନାଁ ଦୀନବନ୍ଧୁ ମେହେର, ଲାଠୋର ମେହେରପଡ଼ାର। ସେଟା ତ ଆଜ୍ଞା ରୂପା ମୁଦି ତୋଡ଼େ ଥିଲା କେତେଟା, ସେଟା 40-50 ଗ୍ରାମ ବୋଲେ ସେଟା ନେଇଯାଇଛନ୍।
ତ ଏଇଟା କେବେ ଚୋରି ହେଲା?
ଏଇଟା ଗଲା ରାତି 27 ରାତିରେ।
ହାରାହାରି କେତେ ହେବ?
ଏନ୍ତା ହେଇଯିବ 50-60 ଗ୍ରାମ ବୋଲେ।
ତ ପୋଲିସ କାଣା ଇନକ୍ୱାରି କଲା ନାଇଁ କାଣା?
ଏଫଆଇଆର ଦିଆହେଇছে ଆଜ୍ଞା।
କାଣା କହୁଛନ୍ ପୋଲିସ?
ଏଫଆଇଆର ଦିଆହେଇଛେ, ତାପରେ ଫିଙ୍ଗର ପ୍ରିଣ୍ଟ ସବୁ ଆସିକି ଏଟା ନେଇକରି ଯାଇଛନ୍ ସେମାନେ।
ଏନେଇ ସ୍କୁଲ ପ୍ରଧାନ ଶିକ୍ଷୟିତ୍ରୀ ଆଉ ଜୁଏଲର୍ସ ମାଲିକ ଲାଠୋର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ପରେ ଥାନା ଅଧିକାରୀ ଝସକେତନ ଭୋଇଙ୍କ ସହ ବଲାଙ୍ଗୀରରୁ ଆସିଥିବା ଚାରିଜଣିଆ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପହଞ୍ଚି ତଦନ୍ତ କରିଥିଲେ। ଘଟଣାକୁ ନେଇ ଥାନା ଅଧିକାରୀଙ୍କୁ ଯୋଗାଯୋଗ ହୋଇନପାରିବାରୁ କୌଣସି ପ୍ରତିକ୍ରିୟା ମିଳିପାରିନଥିଲା। ଏଭଳି ବ୍ୟବସାୟୀ ସ୍ଥାନରେ ଥାନା ମଧ୍ୟ ଥାଇ ବାରମ୍ବାର ଦିନକୁ ଦିନ ଚୋରି ହେଉଥିବାରୁ ଲୋକଙ୍କ ମନରେ ଅସନ୍ତୋଷ ବି ଦେଖାଦେଉଛି, ଯାହାକି ଆଗାମୀ ଦିନରେ ପୋଲିସ ଉପରେ ଲୋକଙ୍କ ଆଉ ଭରସା କରୁନାହାନ୍ତି ବୋଲି ଶୁଣିବାକୁ ମିଳୁଛି। ଖପ୍ରାଖୋଲରୁ ପାର୍ଥ ଭୁଏଙ୍କ ରିପୋର୍ଟ, ପ୍ରତିଦିନ ଟିଭି।